ବହୁତ ବଡ଼ ଦିନ ଆଜି ଗଣେଶ ଚତୁର୍ଥୀ। ଆଜି ନୂଆ ସଂସଦ ଭବନରେ ବି ଆମେ ସମସ୍ତେ ପ୍ରବେଶ କଲୁ। ଆଉ ସବୁଠୁ ବଡ଼ କଥା ଗଣେଶ ଚତୁର୍ଥୀ ଉପଲକ୍ଷେ ହେଇଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ନିଜେ ନାରୀ ଶକ୍ତି ବନ୍ଦନ ଅଧିନିୟମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲେ। ଆଜି ଲୋକସଭାରେ ଉପସ୍ଥାପିତ କରାଗଲା, ତାପରେ ରାଜ୍ୟସଭାରେ ଉପସ୍ଥାପିତ କରାଯାଇଛି। ଆଉ 2010 ଠାରୁ ସମସ୍ତେ ଚେଷ୍ଟା କରୁଥିଲେ ଏଟା ଆଣିବା ପାଇଁ, କିନ୍ତୁ କାହା ପାଖରେ ସେଇ ପ୍ରକାର ସାହସ ନଥିଲା କିମ୍ବା ପାରିତ କରାଇ ପାରିନଥିଲେ। ଦେଖନ୍ତୁ, ଆମକୁ ଜିତିବାର ଅଛି, ଆମକୁ ପାସ୍ କରାଇବାର ଅଛି, ଆମକୁ କାର୍ଯ୍ୟାନ୍ୱିତ କରାଇବାର ଅଛି। ଯେଉଁ ସରକାର ୟାକୁ ପାସ୍ କରାଇ ପାରିଲେ, ୟାକୁ ପାରିତ କରାଇ ପାରିଲେ, ସେଇ ସରକାରକୁ ହିଁ ଆମେ ଧନ୍ୟବାଦ ଦେବା କଥା। ଆଉ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଯେତେବେଳେ ଏ ଅଧିନିୟମକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲେ, ଅଧିନିୟମ ବିଷୟରେ କହିଲେ, ସେତେବେଳେ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଲେ। 50% ଲୋକସଂଖ୍ୟା ଆମ ଦେଶର, ଅଧିକାଂଶ ରାଜ୍ୟର ହେଉଛନ୍ତି ମହିଳା। ଆଉ ମହିଳାଙ୍କର ପ୍ରଗତି ବିନା, ମହିଳାଙ୍କ ବିକାଶ ବିନା କେବେ ବି ସମାଜ କିମ୍ବା ଦେଶ କିମ୍ବା ରାଜ୍ୟର ବିକାଶ ହେଇପାରିବ ନାହିଁ। ୟାକୁ ଆଖି ଆଗରେ ରଖିକି ପ୍ରଧାନମନ୍ତ୍ରୀ ବହୁତ ପ୍ରାଞ୍ଜଳ ଭାବରେ ଆଜି କହିଲେ ଯେ ନୀତି ନିର୍ଦ୍ଧାରଣରେ ବି ମହିଳାମାନଙ୍କର ଯୋଗଦାନ ରହିବା କଥା। ଦେଖନ୍ତୁ, ଯେଉଁ ତଥ୍ୟ ବର୍ତ୍ତମାନ ଅଛି ୟାଙ୍କର ପ୍ରତିନିଧିତ୍ୱକୁ ନେଇକି, ମହିଳାମାନଙ୍କ ପ୍ରତିନିଧିତ୍ୱକୁ ନେଇକି, ନିଶ୍ଚିତ ଭାବରେ ଏଇଟା ମନକୁ କଷ୍ଟ ଦିଏ। ଲୋକସଭାରେ 2019 ଇଲେକ୍ସନ ପରେ ପାଖାପାଖି 82 ଜଣ ମହିଳା ଅଛନ୍ତି ଯେଉଁମାନେ ଲୋକସଭା ଭିତରେ ବସୁଛନ୍ତି। ଏଇଟା ହେଉଛି 14.4%। 2014ର ଇଲେକ୍ସନରେ ଏଇ ପ୍ରତିଶତ ଥିଲା 11.4%। 11.4%ରୁ ଆମେ 2019ରେ 14.4%କୁ ଆସିଲୁ। ଏଇଟା ବହୁତ କମ୍ ପ୍ରଗତି ମୁଁ କହିବି। ସେଥିପାଇଁ ମୋତେ ଲାଗିଲା ଯେ ଆରକ୍ଷଣ ବିଲ୍ ଦରକାର, କେବଳ ଲୋକସଭା ପାଇଁ କରାଯାଇ ନାହିଁ। ଆଜି ଯେ ଅଧିନିୟମ ପାସ୍ କରାଗଲା, ଯେଉଁ ସମ୍ବିଧାନ ସଂଶୋଧନ କରାଯିବ, ସେଇଟା ହେଲେ କ'ଣ ହେବ ଯେ ଆମର ଯେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିଜ୍, ବିଧାନସଭାରେ ବି ଏଇଟା ଆଗତ କରାଗଲା, ବିଧାନସଭାରେ ବି ଏଇଟା କାର୍ଯ୍ୟାନ୍ୱିତ ହେବ। ଆଉ 33% ଆରକ୍ଷଣ ବିଧାନସଭାରେ ଆଉ ଲୋକସଭାରେ ଦିଆଗଲା। ଆଜି ବିଧାନସଭାର ସ୍ଥିତି କ'ଣ ଅଛି? ଅତ୍ୟନ୍ତ ଶୋଚନୀୟ ଅବସ୍ଥା। ଦେଖନ୍ତୁ, ଦେଶରେ ଯେତେ ବି ବିଧାୟକ ଅଛନ୍ତି ବିଭିନ୍ନ ରାଜ୍ୟରେ, ପାଖାପାଖି 15%ରୁ କମ୍ ହେଉଛନ୍ତି ମହିଳା। ମହିଳା ବିଧାୟକ 15%ରୁ କମ୍। ଏଇ ପ୍ରତିଶତକୁ ଆମକୁ ବଢ଼େଇବାର ଅଛି। ଏଥିପାଇଁ 33% ଆଜି ପ୍ରଧାନମନ୍ତ୍ରୀ ଜି କହିଲେ, ଲୋକସଭାରେ ବି 33% ଆଉ ଆମର ବିଧାନସଭାରେ ବି 33%। ଆଉ ଆଜି ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ଆମେ ଜାଣିଲୁ କର୍ଣ୍ଣାଟକର ଇଲେକ୍ସନ ହେଲା। କର୍ଣ୍ଣାଟକର ଇଲେକ୍ସନର ରେଜଲ୍ଟ ପରେ ଆପଣମାନେ ଆଶ୍ଚର୍ଯ୍ୟଚକିତ ହେବେ, କେବଳ 4% ବିଧାୟକ ମହିଳା ନିର୍ବାଚିତ ହେଲେ। ମିଜୋରାମ ଏମିତିଆ ରାଜ୍ୟ ଯେଉଁଠି କୌଣସି ମହିଳା ବିଧାୟକ ନାହାନ୍ତି। ଆଉ କିଛିଟା ରାଜ୍ୟ ଅଛି ଯାହାର ନିଶ୍ଚିତ ଭାବରେ ମୁଁ ନାଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବି, ହିମାଚଳ ପ୍ରଦେଶ, ନାଗାଲାଣ୍ଡ, ପୁଡୁଚେରୀ, ତାମିଲନାଡୁ, ତେଲେଙ୍ଗାନା, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ଏସବୁ ରାଜ୍ୟରେ 5%ରୁ କମ୍ ବିଧାୟକ ମହିଳା ଅଛନ୍ତି। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ତାଙ୍କର ନୀତିରେ, ତାଙ୍କର ନିୟତରେ ଆଉ ତାଙ୍କର କାର୍ଯ୍ୟପ୍ରଣାଳୀରେ ବହୁତ ସ୍ପଷ୍ଟ ରହିଛନ୍ତି। ଆମେ ସମସ୍ତେ ଦେଖିଛୁ। ଆଉ ଯେଉଁଟା କରିବାର ଅଛି ସେଇଟା କରିବାର ଅଛି। ପ୍ରଚଣ୍ଡ ଇଚ୍ଛା ଶକ୍ତି ପ୍ରଧାନମନ୍ତ୍ରୀଜୀଙ୍କର ସରକାର ପାଖରେ ରହିଛି। ଏଇଟା ଲୋକମାନେ ଆଗରୁ ବି ଦେଖିଛନ୍ତି। ଆର୍ଟିକଲ 370, ଆର୍ଟିକଲ 35Aକୁ ଆମେ ବିଦାୟ ଦେଲୁ, ଆମେ ଟ୍ରିପଲ ତଲାକ ବିଲ୍କୁ ଆଣିଲୁ ଆଉ ପାରିତ କରେଇଲୁ, GSTକୁ ଆମେ ଆଣିଲୁ, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ। ତ ମୁଁ କହିବି ଯେ ବିଭିନ୍ନ ପ୍ରକାରର ବଡ଼ ବଡ଼ କାର୍ଯ୍ୟ କରାଯାଇଛି, ଆଉ ଯେଉଁ ପର୍ଯ୍ୟନ୍ତ ରାଜନୈତିକ ଇଚ୍ଛା ଶକ୍ତି ହେବ ନାହିଁ, ବଡ଼ କାର୍ଯ୍ୟ ହୁଏ ନାହିଁ। ସେଥିପାଇଁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ, ମୁଁ ବାରମ୍ବାର ଏ କଥା କହିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ଏଇ ବିଲ୍କୁ, ଏଇ ଅଧିନିୟମକୁ ଲୋକସଭାରେ ରଖିଲେ, ଉପସ୍ଥାପିତ କଲେ, ସନ୍ଦେଶ ହେଲା ଯେ ଆମେ ସମସ୍ତେ କମିଟେଡ୍, NDA ସରକାର କମିଟେଡ୍ ଆଜି ଦିନରେ ଯେ ଆମେ ନିଶ୍ଚିତ ଭାବରେ ଏଇଟା ପାସ୍ କରେଇବୁ, କିନ୍ତୁ ସବକା ସାଥ ସବକା ବିକାଶ, ପ୍ରଧାନମନ୍ତ୍ରୀ ଜି ସମସ୍ତଙ୍କର ସାହାଯ୍ୟ ଲୋଡ଼ିଲେ।